ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆମର ପିଲା ଆଜି ଗୋଟେ ନୂତନ ଅଧ୍ୟାୟ ଆଲୋଚନା କରିବା, ଯେଉଁଟା ହେଉଛି ଆମର କ'ଣ ନା ବ୍ୟବସାୟିକ ଗଣିତ। ବ୍ୟବସାୟିକ ଗଣିତ ଆଧାରରେ ଆମେ କ'ଣ ପଢ଼ିବା ନା ଶତକଡ଼ା ଲାଭ କ୍ଷତି, ଶତକଡ଼ା ଯେଉଁ ବୃଦ୍ଧି ବା ଯେଉଁ ହ୍ରାସ ହେଉଛି ଜିନିଷ ଗୁଡ଼ିକର, ତତ୍ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବା। ତେଣୁ ପ୍ରଥମ କଥା ହେଉଛି ପିଲେ ଦେଖ, ତମେ ଜାଣିଛ ଯେ ଆମର କ'ଣ ହେଉଛି ନା ଯେଉଁ ଜିନିଷପତ୍ର ତମେ ସବୁ କିଣାବିକା କରୁଛ ଦୈନନ୍ଦିନ ଜୀବନରେ, ଯଦି ଗୋଟିଏ ଜିନିଷର ଦାମ ଏଇ ମାସରେ ଯଦି 50 ଟଙ୍କା ଅଛି, ଦରକାର ହେଲେ ଆର ମାସରେ ତା ଦରକାର 60 ଟଙ୍କା କିମ୍ବା 55 ଟଙ୍କା ହେଉଛି। ଅର୍ଥାତ୍ ପ୍ରତ୍ୟେକ ଜିନିଷର ମୂଲ୍ୟ ବଜାର ଚାହିଦା ଅନୁସାରେ କମ୍ ହେଉଛି କିମ୍ବା ବେଶୀ ହେଉଛି, ଯେଉଁଟା ହେଉଛି ବୃଦ୍ଧି ହେଉଛି ବା ହ୍ରାସ ହେଉଛି। ତାକୁ ଯଦି ଆମେ ଶତକଡ଼ା ମଧ୍ୟରେ ପ୍ରକାଶ ହୁଏ, ସେଇଟା ହେଉଛି ଶତକଡ଼ା ହ୍ରାସ ଏବଂ ବୃଦ୍ଧି। ତେଣୁ ସେଇ ଶତକଡ଼ା ହ୍ରାସ ଏବଂ ବୃଦ୍ଧି ସମ୍ବନ୍ଧୀୟ ଆମେ ଆଜି କେତୋଟି ଗାଣିତିକ ସମସ୍ୟା ସମାଧାନ କରିବା ଏବଂ ତା ତତ୍ସମ୍ପର୍କିତ ସୂତ୍ର ମଧ୍ୟ ଜାଣିବା। ସୂତ୍ରକୁ ଆଧାର କରି ଆମେ ଗାଣିତିକ ସମସ୍ୟାର ସମାଧାନ କରିବା, ଯେଉଁଟାକି ଗୋଟେ ସୂତ୍ର ସିଧା ହେଉଛି କ'ଣ ଦେଖ ପିଲେ ନା ଶତକଡ଼ା ବୃଦ୍ଧି। ଦେଖ, ଶତକଡ଼ା ବୃଦ୍ଧି ସମାନ ହେଲା କେତେ ନା ବୃଦ୍ଧି ବିଭକ୍ତ ହେଲା କ'ଣ କ୍ରୟ ମୂଲ୍ୟ ବା ମୂଳ ଦାମ ଇଣ୍ଟୁ 100। ତା ମାନେ ଯୋଉ ବୃଦ୍ଧିଟି ଘଟିଲା, ଯୋଉ ବୃଦ୍ଧିଟି ଘଟିଲା, ଆର ବର୍ଷ ଦାମ ଥିଲା କେତେ, ଏ ବର୍ଷକୁ ହେଇଛି କେତେ, ବୃଦ୍ଧି ଘଟିଲା କେତେ, 100ରେ ଯଦି ବୃଦ୍ଧିଟା କେତେ ଘଟିଲା। ଉଦାହରଣ ସେଇଟା ଦେଇକି ତ ମୁଁ କହିଦଉଛି ଯେ ମନେକର ଗଲା ବର୍ଷ ଗୋଟିଏ ଜ୍ୟାମିତି ବାକ୍ସର ଦାମ ଥିଲା 75 ଟଙ୍କା। ବୁଝ ଭଲ କି ନା, ଏଇଟା ବିଗତ ବର୍ଷର ଦାମ, ବିଗତ ବର୍ଷର ଦାମ ହେଲା କେତେ? 75 ଟଙ୍କା। ଇଏ ଚଳିତ ବର୍ଷର ଦାମ ହେଲା କେତେ? ଚଳିତ ବର୍ଷର ଦାମ ହେଲା 85 ଟଙ୍କା। ତମେ ଯାଇ ଦେଖିଲ ଯେ ସେ ଜିନିଷର ଦାମଟି ବଢ଼ିଯାଇଛି 10 ଟଙ୍କା, 50 ତାମାନେ ହେଇଛି କେତେ ନା 85 ଟଙ୍କା ହେଇଛି। ଯଦି ହେଇଛି ତାହେଲେ ସେ କହିବା କଥା ହେଉଛି କ'ଣ ନା ଶତକଡ଼ା କେତେ ବୃଦ୍ଧି ଘଟିଛି, ଶତକଡ଼ା କେତେ ବୃଦ୍ଧି ଘଟିଛି। ତାମାନେ ବୃଦ୍ଧିର ପରିମାଣ ହେଲା କେତେ? ବୃଦ୍ଧିର ପରିମାଣ ହେଲା କେତେ ଦେଖ ପିଲେ ନା 85 ଫେଡ଼ାଣ 75 ଏତିକି ଟଙ୍କା ସମାନ ହେଲା କେତେ ଟଙ୍କା? 10 ଟଙ୍କା। ଯଦି 10 ଟଙ୍କା ବଢ଼ିଛି, ତେବେ ଶତକଡ଼ା ବୃଦ୍ଧି ହେଲା କେତେ ନା ବୃଦ୍ଧି ତା ମାନେ 10, ମୂଳ ପରିମାଣ ହେଲା କେତେ ନା 75 ଗୁଣନ 100। ତାହେଲେ ଏଟା 25ରେ କଟିଲେ 3, ଏଟା 25ରେ କଟିଲେ 4, ତେଣୁ 10 40 ବିଭକ୍ତ 3 ଶତକଡ଼ା ସମାନ 13.13 ଶତକଡ଼ା। ଏଇ ଟାଇପର ହେଉଛି ଗଣିତ। ତା ସହିତ ଶତକଡ଼ା ହ୍ରାସ, ଶତକଡ଼ା ହ୍ରାସ ପିଲା ମଧ୍ୟ ଠିକ ସେମିତି ହେଲା କ'ଣ ନା ହ୍ରାସ ବିଭକ୍ତ ମୂଳ ଦାମ ଗୁଣନ 100। ଏଇ ଯୋଉ ଦୁଇଟି ସୂତ୍ର ଆଧାରରେ ଶତକଡ଼ା ବୃଦ୍ଧି ଏବଂ ଶତକଡ଼ା ହ୍ରାସ, ଏଇ ଆଧାରରେ ମୁଁ ତମକୁ ଗୋଟିଏ ଗାଣିତିକ ସମସ୍ୟାର ସମାଧାନ କରିଦେଲି। ଏବଂ ଏଇ ଦୁଇଟା ହେଲା ସୂତ୍ର। ଏଇ ସୂତ୍ର ଆଧାରରେ ତମର ଅଛି ଅନୁଶୀଳନୀ 8.1, ସେୟାକୁ ସମାଧାନ କରିବ। ଯଦି କିଛି ଅସୁବିଧା ମୋ ପାଖକୁ ପଠେଇବ, ପ୍ରେରଣ କଲେ ମୁଁ ତାର ଯତ୍ପରନାସ୍ତି ସମାଧାନ କରିବା ଚେଷ୍ଟା କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।